ଜଗନ୍ନାଥ ଜଗନ୍ନାଥ, ଜଗନ୍ନାଥ ଜଗନ୍ନାଥ।
ସ୍ୱାମୀ ମଠରୁ_ଆସିଲା ମହାପ୍ରଭୁଙ୍କ_ପାଇଁ_ଭୋଗ, ଯାହାକି ମଠର କର୍ମଚାରୀମାନେ ଆଣିଛନ୍ତି ଏବଂ ମହନ୍ତ ବି ତାଙ୍କ ସହିତ ଅଛନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା, ମଠ ମହନ୍ତ ଅଛନ୍ତି। पहले तो ଓଡ଼ିଶା ଭାସ୍କର को स्वागत है। आपका नाम बताइए।
सर, मेरा नाम सुदर्शन रामानुज दास है। मेरे गुरुजी का नाम महंत श्री इंदिरा रमन रामानुज दास है।
सर, आज जो मठ से आया है वो क्या है, ये क्यों भोग लग रहा है?
ये सर, हमारे जीयर स्वामी मठ का परंपरा है। जगन्नाथ भगवान जब तक के रथ में रहेंगे तो नाना भांति का सामग्री बना करके जगन्नाथ भगवान, बलभद्र जी, सुभद्रा मैया को भोग लगाएंगे। उसी के द्वारा सब साधु महात्मा, विद्यार्थी, अतिथि, अभ्यागत सब लोग उसी का प्रसाद पाएंगे।
अच्छा, ये परंपरा कब से चल रहा है?
सर, ये परंपरा बहुत सालों से चल रहा है, लगभग 150 साल लगभग हो गया।
ନିଶ୍ଚିତ ଭାବେ ଏ ମଠରୁ ସବୁ କଣ କଣ ଆସିଥିଲା? ବିଭିନ୍ନ ପ୍ରକାର ଭୋଗ ମହାପ୍ରଭୁଙ୍କ ପାଇଁ ଅର୍ପଣ ହେଲା, କଣ କଣ ମଠରୁ ଆସିଥିଲା?
ପୁରୀ, ବୁନ୍ଦିଆ, ମୋହନ ଭୋଗ ଆଉ ଚଟଣି, ନଡ଼ିଆ ଚଟଣି ଆଉ ପଣସ ରସଗୋଲା, ଏମିତି ସବୁ ସବୁଦିନ ଭୋଗ ଆସେ। ଦିଅଁ ଯେତେ ଦିନ ଆଜ୍ଞା ବାହାରେ ରହିବେ, ସେତେ ଦିନ ଆଜ୍ଞା ଭୋଗ ଆସିବ ମହାପ୍ରଭୁଙ୍କ ପାଖକୁ। ଆଉ ଏଇ ଟୋଟାଲି 3 ଦିନ ଦିଅଁ ବାହାରେ ରହିଲେଣି, 3 ଦିନ ଯାକ ଆସେ। ଆଉ ଯେତେବେଳେ ଦିଅଁ ସେପଟକୁ ଯିବେ, ବାହୁଡ଼ା ଦିନ ଆସିବେ, ଭୋଗ ଆସିବ। ଆଉ ସୁନାବେଶ ଦିନ, ଅଧର ଦିନ, ରସଗୋଲା ଭୋଗ ଦିନ, ଏତିକି ଦିନ ଆସିବେ ଆଜ୍ଞା ଭୋଗ।
ଆମେ ଆଜି ଦେଖିଲୁ ଯେ ଆପଣ ପୁରା ନୀତିକାନ୍ତିରେ କରୁଥିଲେ, ହାତ ଧୋଉଥିଲେ, ପୁଣି ଭୋଗ କରୁଥିଲେ, ପୁଣି ତୁଳସୀ ମାଳି ପକଉ, ତୁଳସୀ ପକଉଥିଲେ ପତ୍ର।
ଆଜ୍ଞା, ନିଶ୍ଚିତ ଭାବରେ। ଯେହେତୁ ଆଜ୍ଞା ଏଇ ଭୋଗଟା ମୁଁ ଶିଖିଛି ଆଜ୍ଞା ମୋ ଜେଜେଙ୍କଠୁ। ତ ଜେଜେ ବି ଆମର ଛନା ପୂଜା ପଣ୍ଡା ସାଆନ୍ତ ଆଜ୍ଞା, ସିଏ ଜଣେ ଜଗନ୍ନାଥଙ୍କର ବରିଷ୍ଠ ସେବକ। ସିଏ ବି କିନ୍ତୁ ଏବେ କିନ୍ତୁ ନାହାନ୍ତି, କିନ୍ତୁ ମୁଁ ତାଙ୍କଠୁ ବହୁତ କିଛି ଶିଖିଛି। ଯେତେବେଳେ ଜେଜେ ମୋର ଆସନ୍ତି, ଯେହେତୁ ଯେମିତି କହିଲେ କି ମହାରାଜ 150 ବର୍ଷ ଆଗରୁ ଏଇ ପରମ୍ପରା ଆଗ ଆମ ଜେଜେ ଆଜ୍ଞା କରୁଥିଲେ। ଜେଜେ ଆଜ୍ଞା ଗୋଟେ ବିଗତ 60 ବର୍ଷ କାଳ ଏଇ ପରମ୍ପରା କରୁଥିଲେ। ତାପରେ ଜେଜେଙ୍କର ଦେହ ଖରାପ ହେବା ପରଠୁ ବାବାଙ୍କର ବ୍ୟକ୍ତିଗତ ଜୀବନ ବ୍ୟସ୍ତ ସକାଶେ ଆଉ ମୁଁ ଏଇ କାମଟା କରୁଛି। ଦିଅଙ୍କ ଭୋଗ, ମହାପ୍ରଭୁଙ୍କ ଭୋଗଟା କରି ଆସୁଛି।
ନିଶ୍ଚିତ ଭାବେ ଇଏ ଗୋଟେ ଖୁସିର ଆଧ୍ୟାତ୍ମିକ ପରିବେଶ ହେଇଯାଇଛି। ଆଜ୍ଞା, କଣ କହିବେ? ଇଏ ପ୍ରତିବର୍ଷ ଭଳି ଆପଣ ଆଜି ମଧ୍ୟ ନେଇକି ଆସିଛନ୍ତି, କଣ ମୁଣ୍ଡରେ ମଜେଇଛନ୍ତି?
मैं हिंदी से हूँ।
क्या आपने पकड़ा है? आप तो हर साल आते हैं, कैसे लगा?
ये महाप्रसाद है और जीयर स्वामी मठ से हम आते हैं, वहाँ के विद्यार्थी हैं और बहुत अच्छा लगता है। महाप्रसाद जब हम मठ से लेकर के चलते हैं तो लगता है कि महाप्रभु हमारे सामने चल रहे हैं और हम महाप्रसाद को लेकर के अपने जीवन को ऐसा समझते हैं कि करोड़ों करोड़ों जीवन के बाद यह सुअवसर मिला है। तो मैं बहुत अच्छा लगता है। जगन्नाथ जी की कृपा सब पे बरसती रहे, यही हम प्रार्थना करते हैं महाप्रभु से। बहुत अच्छा लगता है। जय जगन्नाथ, जय जगन्नाथ।
ଭାବେ ଇଏ କୁନି ଭକ୍ତ ଜଣେ ଆସିଛନ୍ତି, କଣ ନେଇକି ଆସିଛ?
ଆଜ୍ଞା, ଘଷା ଜଳ।
ଘଷା ଜଳ। ଏ ଘଷା ଜଳ କଣ ଜାଣିଛ?
ଆଜ୍ଞା, ଜାଇ ଫଳରେ ଘଷା ହେଇଥିବ, ଦିଅଁଙ୍କୁ ଭୋଗ ଲାଗୁଛି।
ଆଚ୍ଛା, କେତେ ଖୁସି ଲାଗୁଛି ତମେ ଆଜି ନେଇକି ଆସିଛ ମହାପ୍ରଭୁଙ୍କ ପାଇଁ ଘଷା ଜଳ ନେଇକି?
ଆଜ୍ଞା, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ କୁନି ପିଲାଟା ଘଷା ଜଳ ନେଇକି ଆସିଛି, ଟିକେ ଦେଖିବା ପାଇଁ ଚାହିଁବି। ଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଇଏ ହଉଛି ଘଷା ଜଳ, ମହାପ୍ରଭୁଙ୍କ ପାଖରେ ଆଜି ଅର୍ପଣ ହେଇଛି, ଭୋଗ ହେଇଛି। ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ନେଇକି ଆସିଛନ୍ତି। ଇଏ ହଉଛି ଶ୍ରୀକ୍ଷେତ୍ର ଏବଂ ଜଗନ୍ନାଥ ଧାମ, ତେଣୁକରି ଆଧ୍ୟାତ୍ମିକ ଜିନିଷ ସହିତ ମଠର ଶ୍ରୀମନ୍ଦିର ସହିତ ନୀତିକାନ୍ତି ଜଡ଼ିତ, ତେଣୁକରି ଆଜି ମଧ୍ୟ ଆସିଛି ମଠରୁ ପ୍ରସାଦ। ପୂର୍ବରୁ ସରୋଜ ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।
ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.